ଯଦି ଭରସା ଭଗବାନଙ୍କ ଉପରେ ଅଛି, ତେବେ ଭାଗ୍ୟରେ ଯାହା ଥିବ ମିଳିବ ଏବଂ ଭରସା ଯଦି ନିଜ ଉପରେ ଅଛି, ତେବେ ଭଗବାନ ଆପଣଙ୍କ ଇଚ୍ଛା ଅନୁସାରେ ଫଳ ମିଳିବ। ମୁଁ ଲିପ୍ସା ମିଶ୍ର ପୁଣି ଥରେ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଜାଣିବା ଖୁସିରେ ରହିବା ପାଇଁ କ'ଣ କ'ଣ କରିବା ଆବଶ୍ୟକ। ସେ ବ୍ୟକ୍ତି ଉପରେ କେବେ ବି ସନ୍ଦେହ କିମ୍ବା ଧୋକା ଦେବେ ନାହିଁ, ଯିଏ ଏ ସମୟରେ ବି ଆପଣଙ୍କୁ ସମସ୍ୟା ଦେଉଛି। ମଣିଷ ସେତେବେଳେ ବଦଳିଯାଏ ଯେତେବେଳେ କୌଣସି ଜଣେ ଖାସ୍ ବ୍ୟକ୍ତି ତାଙ୍କ ଜୀବନକୁ ଆସିଥାଏ କିମ୍ବା କୌଣସି ଖାସ୍ ବ୍ୟକ୍ତି ତାଙ୍କ ଜୀବନରୁ ଚାଲିଯାଆନ୍ତି। ଲୁଣ ଭଳି ପିତା ଜ୍ଞାନ ଦେଉଥିବା ବ୍ୟକ୍ତି ହିଁ ପ୍ରକୃତରେ ବନ୍ଧୁ ଥାଏ ଏବଂ ମିଠା ମିଠା କହୁଥିବା ବ୍ୟକ୍ତି ହିଁ ସବୁବେଳେ ଚୁଗୁଲଖୋର ହୋଇଥାଏ। କୁହାଯାଇଛି ଯେ ଆଜି ପର୍ଯ୍ୟନ୍ତ ଲୁଣରେ କେବେ ବି ପୋକ ଲାଗେନି କିମ୍ବା ମିଠାରେ ଲାଗିଥାଏ। ସବୁବେଳେ କଡ଼ା ସତ୍ୟ ଯେ ମାତା ଓ ପିତାଙ୍କ କଥା ବହୁତ ଖରାପ ଲାଗେ, କିନ୍ତୁ ତାଙ୍କ ସମ୍ପତ୍ତି ସମସ୍ତଙ୍କୁ ଭଲ ଲାଗିଥାଏ। ଏହା ହେଉଛି ପ୍ରକୃତ ସତ୍ୟ। ସମ୍ପର୍କ ହୃଦୟରୁ ହେବା ଆବଶ୍ୟକ, କେବଳ ଶବ୍ଦରେ ନୁହେଁ। ସେହିପରି ରାଗ କିମ୍ବା ଶତ୍ରୁତା ଶବ୍ଦରେ ହିଁ ହେବ, ହୃଦୟରେ କେବେ ବି ହୋଇନଥାଏ। ମଣିଷ ଯେବେ ବି କିଛି ଭୁଲ କାମ କରିଥାଏ, ତେବେ ବାମ ଡାହାଣ ଏପଟ ସେପଟକୁ ସବୁ ଦେଖେ, କିନ୍ତୁ ଉପରକୁ ଦେଖେ ନାହିଁ। ଯେ ପର୍ଯ୍ୟନ୍ତ ଆପଣଙ୍କୁ ଆପଣଙ୍କ ନିଜର ସବୁଠୁ ବଡ଼ ଡର ବିଷୟରେ ଜଣା ନାହିଁ, ସେ ପର୍ଯ୍ୟନ୍ତ ଆପଣ ନିଜର ସବୁଠୁ ବଡ଼ ବଳ ବିଷୟରେ ମଧ୍ୟ ଜାଣିପାରିବେ ନାହିଁ। ତେଣୁ ଖରାପ କାମ କରିବା ଆଗରୁ ପ୍ରଥମେ ନିଜକୁ ପଚାରନ୍ତୁ, ତାପରେ କିଛି ଆଗକୁ ଷ୍ଟେପ୍ ଯାଆନ୍ତୁ। ଖୁସିରେ ରହିବା ପାଇଁ ଗୋଟିଏ ମନ୍ତ୍ର ଅଛି, ଭରସା ଓ ଇଚ୍ଛା କେବଳ ନିଜ ଉପରେ ରଖ, ଆଉ କାହା ଉପରେ ମଧ୍ୟ ନୁହଁ। ସେହି ବ୍ୟକ୍ତିଙ୍କ ସହ ରୁହ ଯାହାଙ୍କର ସମୟ ଖରାପ ଅଛି, କିନ୍ତୁ ଯାହାର ମନସା ଖରାପ ତାହା ସହ ରୁହ ନାହିଁ। ନିଜ ଘରର କବାଟକୁ ଛୋଟ ହିଁ ରହୁ, ଯିଏ ତଳକୁ ନଇଁ ଆସିଗଲା ଜାଣିବେ ସେ ତମ ନିଜର। ଯେତେବେଳେ ସମ୍ପର୍କରେ ଅଭିମାନ, ଅଭିଯୋଗ ଆଦି କମ୍ ହୋଇଯାଏ, ସେତେବେଳେ ଜାଣିବେ କି ଆପଣଙ୍କ ସମ୍ପର୍କ ଦୁର୍ବଳ ହୋଇଗଲାଣି। ତେଣୁ କୌଣସି ବି ସମ୍ପର୍କକୁ ଦୃଢ଼ କରନ୍ତୁ, କିନ୍ତୁ ଦୁର୍ବଳ କରନ୍ତୁ ନାହିଁ। କିଏ ଜଣେ ବହୁତ ଭଲ କଥା କହିଛନ୍ତି, ଯିଏ ମନରେ ଭର୍ତ୍ତି କରି ବଞ୍ଚେ ସେ କେବେ ବି ମନର ଭର୍ତ୍ତିକି ବଞ୍ଚିପାରେନି। ମନୁଷ୍ୟ ଜନ୍ମରେ ତ 2 ବର୍ଷ ପରେ କଥା କହିବା ଶିଖିଯାଏ, କିନ୍ତୁ କ'ଣ କରିବାର ଅଛି ତାହା ଜୀବନରେ ଶିଖିପାରେ ନାହିଁ। ଆଜିକାଲିର ସମ୍ପର୍କଠୁ ତ ମୋବାଇଲ ଫୋନ୍ ବହୁତ ଭଲ, ଶେଷ ହେବା ପୂର୍ବରୁ ବଞ୍ଚାଇ ତ ଦିଏ। ଧକ୍କା ଖାଉଥିବା ବ୍ୟକ୍ତି ଧକ୍କା ଦେଇ ଚାଲିଯାଏ, କିନ୍ତୁ ଧକ୍କା ଖାଉଥିବା ବ୍ୟକ୍ତି ଭୁଲ କରି ଚାଲିଯାଏ। ତେଣୁ ଜୀବନରେ କାହା ପ୍ରତି ଅନ୍ୟାୟ କର ନାହିଁ, ଆଉ କାହାକୁ ଧକ୍କା ମଧ୍ୟ ଦିଅ ନାହିଁ। ଜଣେ ବହୁତ ଭଲ କଥା କହିଛନ୍ତି କି ସମୟ ସବୁବେଳେ ସମାନ ନଥାଏ। ଏହି କଥା ସବୁବେଳେ ମନେ ରଖିଥିବେ। ସିଏ ବି କାନ୍ଦେ ଯିଏ ଅନ୍ୟକୁ କନ୍ଦାଇଥାଏ। ଜୀବନରେ ଯେତେ ଦୁଃଖ କଷ୍ଟ ଆସୁ, ତାକୁ ସବୁବେଳେ ହସି ହସିକି ସାମ୍ନା କରିବା ଆବଶ୍ୟକ। କାରଣ ସୂର୍ଯ୍ୟ ଯେତେ କଷ୍ଟ ହେଲେ ମଧ୍ୟ ସମୁଦ୍ରକୁ କେବେ ଶୁଖେଇ ପାରେ ନାହିଁ। ଆଉ ପରିଶ୍ରମର ଫଳ ଯେତେ ଡେରି ହେଲେ ମଧ୍ୟ ମିଳେ। ସେଥିପାଇଁ ସବୁବେଳେ ପରିଶ୍ରମ କରିବା ଆବଶ୍ୟକ। ବିନା ପରିଶ୍ରମରେ କେହି ବି ସଫଳତା ପାଇପାରନ୍ତି ନାହିଁ। ଯଦି ପରିଶ୍ରମ ଠିକ୍ ଭାବରେ କରିଥିବ, ଫଳ ଦିନେ ନା ଦିନେ ମିଳିବ। ଆମେ ଭାବିବା କି ଆମେ କିଛି ବି କରୁନେ, କିନ୍ତୁ ଆମକୁ ଏହା ଆମର କର୍ମର ଫଳ, ଏମିତି ଭାବିବା ତ ଖରାପ ହିଁ ହୋଇଥାଏ। ଆଜି ଆମେ କହିବା କି ଛୋଟରୁ ଛୋଟ କାମ ଯାହା ଆମ ପାଇଁ ଖରାପ କିମ୍ବା ଭଲ ହୋଇପାରେ। ଏଥିପାଇଁ ଆମକୁ କେହି ଖରାପ କହିପାରେ, କିନ୍ତୁ ଏହା ପାଇଁ ଆମକୁ କେହି ଖରାପ ବ୍ୟବହାର ମଧ୍ୟ କରିଥାଏ, କିନ୍ତୁ ଏସବୁକୁ ଆମକୁ ହିଁ ସାମ୍ନା କରିବାକୁ ପଡ଼ିଥାଏ। କିଛି ହରାଇବାର ଦୁଃଖ ଆଉ ଜୀବନରେ ମିଳିଥିବା କିଛି ବିଫଳତାକୁ ନେଇ ଅନୁତାପ ମଣିଷ ଜୀବନକୁ ବିଚଳିତ କରିଦେଇଥାଏ।
କିନ୍ତୁ ଏହି ଅନୁତାପରୁ ସକାରାତ୍ମକ ଶିକ୍ଷା ଗ୍ରହଣ କଲେ ଆଗାମୀ ଭବିଷ୍ୟତଟା ସୁନ୍ଦର ହୋଇଥାଏ। ଯେତେ ବଡ଼ ସମସ୍ୟା ଆସୁ, ସେସବୁ ସାମ୍ନା କରନ୍ତୁ। ଅନୁତାପ କରିବା ଦ୍ୱାରା ମଣିଷ ମନକୁ ନକାରାତ୍ମକ ଚିନ୍ତାଧାରା ଆସିଥାଏ। କିନ୍ତୁ ବୁଝିବା ଉଚିତ ଯେ ଅନୁତାପ ଆମ ଜୀବନର ଗୋଟିଏ ଅଂଶ। ଏହା କାହା ଜୀବନରେ କେତେବେଳେ ଆସିବ, କିଏ ବି କହିପାରିବେ ନାହିଁ। ଅନୁତାପ ଶବ୍ଦ ତ ଆମ ସମସ୍ତଙ୍କ ଜୀବନରେ ଆସିଥାଏ। ଆମେ ସମସ୍ତେ ଦୈନନ୍ଦିନ ଜୀବନରେ ସଂଘର୍ଷ ମଧ୍ୟ କରିଥାଉ। ଜନ୍ମ ହେବା ଦିନଠାରୁ ସ୍କୁଲ, କଲେଜ, ପାଠପଢ଼ା, ଚାକିରି, ବୈବାହିକ ଜୀବନ, ପିଲାଛୁଆ ଓ ବୁଢ଼ା ହେବା ପର୍ଯ୍ୟନ୍ତ ଆମକୁ ସଂଘର୍ଷ ହିଁ କରିବାକୁ ପଡ଼ିଥାଏ। ବିନା ସଂଘର୍ଷରେ କେହି ବି ଆଗକୁ ଯାଇପାରନ୍ତି ନାହିଁ। ପ୍ରତ୍ୟେକ ମନୁଷ୍ୟ ଜୀବନରେ ଅନେକ ଆଶା ଓ ସ୍ୱପ୍ନ ମଧ୍ୟ ଅଭିଳାଷ ହୋଇ ରହିଥାଏ। ଆମର ସେହି ସ୍ୱପ୍ନକୁ ପୂରଣ କରିବା ପାଇଁ ଆମକୁ କଠିନ ପରିଶ୍ରମ କରିବା ଆବଶ୍ୟକ। ସେଥିମଧ୍ୟରୁ କିଛି ହାସଲ ହୁଏ, ଆଉ କିଛି ମଧ୍ୟ ହୋଇନଥାଏ। ଏହିସବୁ ମଧ୍ୟରୁ ଆମେ ଅନୁତାପ ବା ପଶ୍ଚାତାପ ମଧ୍ୟ ଆସିଥାଏ। ଅନୁତାପ ଏକ ନକାରାତ୍ମକ ଅନୁଭୂତି, ଏଥିରେ କୌଣସି ସନ୍ଦେହ ନାହିଁ ସତ, କିନ୍ତୁ ଏଥିରେ ମିଳିଥିବା ଶିକ୍ଷା ଆମକୁ ଜୀବନରେ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏହା ଆମକୁ ଆଗକୁ ରାସ୍ତା ଦେଖାଇବ ଓ ଅନେକ ବିଷୟରେ ମଧ୍ୟ ଜାଗ୍ରତ କରିବା ପାଇଁ ମଧ୍ୟ ଶିଖେଇଥାଏ। ତେଣୁ ଅନୁତାପରୁ ହିଁ ଶିଖିବା ନିହାତି ଜରୁରୀ ଅଟେ। ଅନେକ ସମୟରେ କିଛି ଅନୁତାପ ଦୀର୍ଘ ସମୟ ପର୍ଯ୍ୟନ୍ତ ରୁହେ, ଆଉ କିଛି କମ୍ ସମୟରେ ଠିକ୍ ହୋଇଯାଇଥାଏ। ଆଉ ଆମେ ଯେତେବେଳେ ବି କିଛି ନିଷ୍ପତ୍ତି ନେଇଥାଉ, ଭାବିଚିନ୍ତି ନେଇଥାଉ। ଆଉ କିଛି ନିଷ୍ପତ୍ତିରେ ଭାଗ୍ୟ ସାଥ ଦିଏ, ଆଉ କିଛିରେ ଦିଏନି। କିନ୍ତୁ କୌଣସି ନିଷ୍ପତ୍ତି ଫଳପ୍ରଦ ନହେଲେ ଆମକୁ ଅନୁତାପ କରିବାକୁ ପଡ଼ିଥାଏ। ପ୍ରତ୍ୟେକ ମନୁଷ୍ୟ ଜୀବନର ଅନୁତାପ ହେଉଛି ଗୋଟିଏ ଅଙ୍ଗ। ତେବେ କିଛି ସମୟ ପର୍ଯ୍ୟନ୍ତ ଥରେ ଅଧେ ଅନୁତାପ ହେବା ଠିକ୍, କିନ୍ତୁ ଯଦି ଅନୁତାପ ବାରମ୍ବାର ଆମକୁ ବ୍ୟସ୍ତ କରିଦେଇଥାଏ, ତେବେ ଏହା ଆମକୁ ମାନସିକ ଏବଂ ଭବିଷ୍ୟତ ଜୀବନ ପାଇଁ ମଧ୍ୟ ଠିକ୍ ନୁହେଁ। ତେଣୁ ଯଦି କୌଣସି ବିଷୟକୁ ନେଇ ପଶ୍ଚାତାପ କରୁଛନ୍ତି, ତେବେ ଏହା ସମ୍ବନ୍ଧରେ ନିଜର ଆତ୍ମୀୟ ସ୍ୱଜନ କିମ୍ବା କୌଣସି ଘନିଷ୍ଠ ବନ୍ଧୁଙ୍କ ସହ ଆଲୋଚନା କରନ୍ତୁ। ଦେଖିବେ, ଆପଣଙ୍କୁ ନିଶ୍ଚିତ ଭାବରେ ସକାରାତ୍ମକ ଦିଗ ଦେଖେଇବ। ଜୀବନରେ ଭଲ ମନ୍ଦ ସବୁ ବିଷୟରେ ଅନୁଭୂତି ହାସଲ କରନ୍ତୁ ଓ ଆଗକୁ ବଢ଼ିବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଏହା ଆପଣଙ୍କ ଜୀବନକୁ ଏବଂ ଚିନ୍ତାଧାରାକୁ ଅଧିକ ମଜବୁତ କରିଦେଇଥାଏ। ପ୍ରତ୍ୟେକ ଲୋକଙ୍କୁ ସକାଳେ ପ୍ରଥମେ ସାରାଦିନ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରିବା ଉଚିତ। କାରଣ ଯଦି ବ୍ୟକ୍ତିର ମସ୍ତିଷ୍କରେ ପୁରା ଦିନର କାର୍ଯ୍ୟର ଯୋଜନା ରହିବ, ତାହେଲେ ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳତା ମିଳିବାର ସମ୍ଭାବନା ରହିଥାଏ। ଏଭଳି କରିବା ଦ୍ୱାରା ଆପଣ ଏକ ସ୍ୱତନ୍ତ୍ର ମାର୍ଗ ନିଜର ସମସ୍ତ କାର୍ଯ୍ୟ ସମ୍ପନ୍ନ କରିପାରିବେ ଏବଂ ସବୁ ସମସ୍ୟାକୁ ମଧ୍ୟ ସମ୍ମୁଖୀନ କରି ନିଜର ସମସ୍ୟା ଗୁଡ଼ିକ ଦୂର ମଧ୍ୟ କରିପାରିବେ। ଯେଉଁ ବ୍ୟକ୍ତି ସମୟର ମୂଲ୍ୟ ବୁଝେ ନାହିଁ, ତାଙ୍କୁ କେବେ ବି ଜୀବନରେ ସଫଳତା ମିଳିନଥାଏ। ତେଣୁ ଆପଣ ନିଜର ସବୁ କାର୍ଯ୍ୟକୁ ସଠିକ୍ ସମୟରେ ପୂରଣ କରିବାକୁ ପ୍ରୟାସ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣ ନିଜର କଠିନ ପରିଶ୍ରମର ଆଶାନୁରୂପକ ଫଳ ପାଇପାରିବେ। ଏହା ସହିତ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ହେବା ସହିତ ଧନ ଲାଭ ମଧ୍ୟ ହୋଇଥାଏ। କାରଣ ବିତି ଯାଇଥିବା ସମୟ କେବେ ବି ଫେରି ନଥାଏ ଏବଂ ଆପଣ କେବଳ ପଶ୍ଚାତାପ ହିଁ କରିବାକୁ ପଡ଼ିଥାଏ। ତେଣୁ ସମସ୍ତେ କଠିନ ପରିଶ୍ରମ କରି ଆଗକୁ ବଢ଼ି ଚାଲନ୍ତୁ। କୁହାଯାଏ କି ଜୀବନର ପ୍ରଥମ ସୁଖ ନିରୋଗୀ ଶରୀର ହୋଇଥାଏ। ଯେଉଁ ବ୍ୟକ୍ତି ସର୍ବଦା ଦୁଃଖିତ ରହିଥାନ୍ତି ଓ ସେ ନିଜର କାର୍ଯ୍ୟକୁ ସଠିକ୍ ଢଙ୍ଗରେ ସମ୍ପନ୍ନ କରିପାରନ୍ତି ନାହିଁ, ସେମାନେ ଜୀବନରେ କେବେ ବି ସଫଳତା ହାସଲ କରିପାରନ୍ତି ନାହିଁ। କାରଣ ଆପଣମାନଙ୍କ ଶରୀର ସୁସ୍ଥ ରହିଲେ ହିଁ ନିଜର ସବୁ କାର୍ଯ୍ୟକୁ ସମ୍ପନ୍ନ କରିପାରିବେ।
ତେଣୁ ପ୍ରତ୍ୟେକ ଦିନ ସଠିକ୍ ସମୟରେ ପୋଷଣ କରନ୍ତୁ ଏବଂ ଖାଦ୍ୟକୁ ସେବନ କରନ୍ତୁ। ନିଜ ଶରୀର ପ୍ରତି ଧ୍ୟାନ ମଧ୍ୟ ଦିଅନ୍ତୁ। ଜୀବନରେ ସଫଳତା ହାସଲ କରିବା ପାଇଁ ବ୍ୟକ୍ତିକୁ ସର୍ବଦା ନିଜର ଲକ୍ଷ୍ୟକୁ ସୁଦୃଢ଼ କରିବା ଉଚିତ। କାରଣ ଯଦି ଆପଣ କୌଣସି କାର୍ଯ୍ୟକୁ କରିବା ପୂର୍ବରୁ ନିଜର ଲକ୍ଷ୍ୟକୁ ସୁଦୃଢ଼ କରିବେ, ତାହେଲେ ସବୁ କ୍ଷେତ୍ରରେ ଆପଣ ନିଶ୍ଚିତ ଭାବରେ ସଫଳତା ହାସଲ କରିପାରିବେ। ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି କିଛିଟା ମାତ୍ରାରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗସାଥି ସମସ୍ତଙ୍କୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଦିନଟି ମଙ୍ଗଳମୟ ହେଉ।